ଏଣେ ଅଷ୍ଟବକ୍ରଙ୍କ ଶାପରେ ବାଳକମାନେ ଅନ୍ଧ। ଅନ୍ଧରୁ ମୁକ୍ତ କରିବାକୁ ହେଲେ ମହାମାୟୀ ମା ପାର୍ବତୀଙ୍କୁ ସ୍ମରଣ କରିବାକୁ ପଡ଼ିବ। ତେବେ ପୁଅ, ମହାମାୟୀ ପାର୍ବତୀଙ୍କୁ ଟିକେ ସ୍ମରଣ କରିବା। ଜୟ ଭଦ୍ର କାଳୀ କପାଳିନୀ, ଦୁର୍ଗା କ୍ଷମା ସିଦ୍ଧିଦାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମୋ ପାଶେ ଆସ ଗୋ ପାର୍ବତୀ। ପାଶେ ଆସ ଭବାନୀ, ନୃତ୍ୟ କରିବା ସଜନୀ। ଅର୍ଦ୍ଧାଙ୍ଗିନୀ ହୈମବତୀ ତୁ ଜନନୀ ଆଦି ମାତ, ତୋ ଗର୍ଭୁ ସର୍ବେ ସମ୍ଭୂତ। ସର୍ବଦା ପାଦେ ତୋ ବନ୍ଦନ୍ତି। ଆସ ଗୋ ପାର୍ବତୀ, ନ ଭାବି କିଛି, ଡାକୁଛନ୍ତି କି ଶଙ୍କର। ଧବଳ ମୂରତି ମୁହିଁ ପଶୁପତି, ଧବଳ ମୂରତି ମୁହିଁ ପଶୁପତି, ନ କର ମତେ ଧିକ୍କାର ନାରୀବର। ଡାକୁଛନ୍ତି କି ଶଙ୍କର, ଆସ।
ଆଗ ଦାସୀ ବିଜୟା, ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଅ ଏଗାର ଦ୍ୱାରେ? ଚାଲ ଟିକେ ପଚାରିବା ଯାଏ ମତେ। କିଏ ଗିରେ ଧୀରା ଚରକଟ ଦଗାଦାର ସୀତା ହୁଏ ଭୟ ମୋର। ପଳା ପଳା ତମୀର, ପଳା ପଳା ତମୀର। ଟାଣିଲେ କାଟିବେ ଶିର, ପଳା ପଳା।
ମହାମାୟୀ ପାର୍ବତୀଙ୍କୁ ଡାକିବା ବା ଶକ୍ତି ଅଛି କାହାର? ଦେବ ଦେବ ମହାଦେବ ଡାକୁଛନ୍ତି। ମହାମାୟୀ ପାର୍ବତୀ ମୋର କଣ୍ଠସ୍ୱର ବାରି ପାରୁନାହାନ୍ତି। କିଏ କାହିଁକି ଡାକୁଛ ବୋଲି ବାରମ୍ବାର ପ୍ରଶ୍ନ କରୁଛନ୍ତି।
ହ୍ୟାଲୋ।
ପାର୍ବତୀଙ୍କର ମନରୁ ସଂଶୟ ଦୂର କରିବା।
ତମର ହ୍ୱାଇଟ୍ ଲାଇଟ୍ ଦିଅ। ହ୍ୱାଇଟ୍ ଲାଇଟ୍ ଟା ଦିଅ, ଫିକା ପଡୁଛି ପ୍ୟାଣ୍ଡେଲ।
ନୁହେଁ ଦୁଷ୍ଟ ଚୋର। ଆଉ ଭକ୍ତମାନଙ୍କୁ ପଡ଼ିଛି କଷଣ, ଆଜି ଭକ୍ତମାନଙ୍କୁ ପଡ଼ିଛି।
କର।